ଜାଲ୍ ଟ୍ରେନିଂ ସାର୍ଟିଫିକେଟ୍‌ରେ ମିଳିଛି ପ୍ରମୋସନ୍। ଏଭଳି ଏକ ଘଟଣା ସାମ୍ନାକୁ ଆସିଛି କଟକ ସିଡିଏମ୍ଓ ଅଫିସରୁ। ଇଏ ହେଉଛନ୍ତି କଟକ ସିଡିଏମ୍ଓ ଅଫିସର କର୍ମଚାରୀ ଅଶୋକ କୁମାର ମହାନ୍ତି। ବର୍ତ୍ତମାନ ସେ ପଦୋନ୍ନତି ପାଇ ସିଏମ୍ସିର ସାନିଟାରୀ ଇନ୍ସପେକ୍ଟର ଭାବେ କାର୍ଯ୍ୟ କରୁଛନ୍ତି। ଦେଖନ୍ତୁ ଏହି ଡକ୍ୟୁମେଣ୍ଟକୁ। ଏଥିରେ ସ୍ପଷ୍ଟ ଭାବେ ଉଲ୍ଲେଖ ରହିଛି ଯେ ଏମ୍ପିଏଚ୍ଏସ୍ ପଦବୀ ପାଇଁ ଏମ୍ପିଡବ୍ଲ୍ୟୁ ଟ୍ରେନିଂ ନିତ୍ୟାନ୍ତ ଆବଶ୍ୟକ। ହେଲେ ଆର୍ଟିଆଇରୁ ମଗାଯାଇଥିବା ତଥ୍ୟକୁ ଟିକେ ଦେଖନ୍ତୁ। ଏଥିରେ ସ୍ପଷ୍ଟ ଭାବେ ଲେଖା ରହିଛି ଯେ ଅଶୋକ ମହାନ୍ତି ଟ୍ରେନିଂ ନେଇନାହାନ୍ତି। ସେପଟେ ଅଶୋକଙ୍କ ସର୍ଭିସ ବୁକ୍ ରେକର୍ଡରେ କିନ୍ତୁ ସ୍ପଷ୍ଟ ଲେଖାଯାଇଛି ଯେ ପଦୋନ୍ନତି ପାଇଁ ସେ ଟ୍ରେନିଂ ନେଇଛନ୍ତି। ଅନ୍ୟପଟେ ଜାଲ ସାର୍ଟିଫିକେଟ୍ ଅଭିଯୋଗକୁ ଅଶୋକ ସିଧାସଳଖ ଖଣ୍ଡନ କରିଥିଲେ।
ନାଇଁ ଆଜ୍ଞା, ଶୁଣନ୍ତୁ, ଏଗୁଡ଼ାକ ସବୁ ଫଲ୍ସ ଫାବ୍ରିକେଟେଡ଼ ନ୍ୟୁଜ୍। ଅଫିସ୍ ପଠେଇବା, ଅଫିସ୍ ସବୁ କରିବା ଅଫିସର ଦାୟିତ୍ୱ। ଅଫିସ୍ ପଠେଇଥିବ। ଆପଣ ଦେଖନ୍ତୁ, ଆପଣ ସମସ୍ତଙ୍କୁ ବଦନାମ କରିବାକୁ ସବୁ ଜିନିଷ ହେଉଛି, ଫଲ୍ସ ଫାବ୍ରିକେଟେଡ଼ ହେଉଛି। ଆପଣ ଗୋଟେ ନିଜେ ଚିନ୍ତା କରନ୍ତୁ, ମୁଁ ଗୋଟେ ଏୟାରଫୋର୍ସରେ ଇଞ୍ଜିନିୟର ଥିଲି, MCA pass କରିଛି। ଆପଣ ତାକୁ ତୁଳନା କରନ୍ତୁ, ଏଇ ଜବ୍ର ୱେଟେଜ୍ କେତେ ଡିଫରେନ୍ସ ଆପଣ ଜାଣୁଛନ୍ତି।
ସେପଟେ ଏ ସମ୍ପର୍କରେ କିଛି ଜାଣିନଥିବା ସିଏମ୍ସି ସ୍ୱାସ୍ଥ୍ୟ ଅଧିକାରୀ କହିଛନ୍ତି। ସ୍ୱାସ୍ଥ୍ୟ ଅଧିକାରୀ କହିଛନ୍ତି, ଜାଲ ସାର୍ଟିଫିକେଟ୍ ଦେଇ କିଭଳି ପଦୋନ୍ନତି ମିଳିଛି ଅଶୋକଙ୍କୁ ସେକଥା ସିଡିଏମ୍ଓ ଅଫିସ କହିପାରିବ। ଅନ୍ୟପଟେ ସିଡିଏମ୍ଓ କହିଛନ୍ତି, ଅଭିଯୋଗ ଆସିନାହିଁ, ଅଭିଯୋଗ ଆସିଲେ ତଦନ୍ତ କରାଯିବ।
ଅଶୋକ ମହାନ୍ତି ଜଣେ, ମୁଁ ଯାହା ବୁଝିଛି, ସେ 2 ବର୍ଷ ତଳେ ଡେପୁଟେସନରେ ସିଡିଏମ୍ର ଅଫିସରୁ ଏଠି ଆସିଛନ୍ତି। ଆମର ଯେଉଁ ଡେଙ୍ଗୁ ହେଇଥିଲା, ଡେଙ୍ଗୁ ବେଳେ ଆସିଛନ୍ତି। ସେ ଆଜି ପର୍ଯ୍ୟନ୍ତ ଅଛନ୍ତି। ସେ ତ ଆମର ଏଠି ଡେଜିଗ୍ନେଟେଡ଼ ପୋଷ୍ଟରେ ଅଛନ୍ତି, MPHS, ମାନେ ମଲ୍ଟିପର୍ପଜ୍ ହେଲ୍ଥ ସୁପରଭାଇଜର ମେଲ୍। ଆଉ ସେ ଭାରି ରେଗୁଲାରଲି ଆସନ୍ତି, ରେଗୁଲାରଲି କାମ କରନ୍ତି, ଯାହା ଆସାଇନ୍ କରାଯାଏ ସବୁ କାମ କରନ୍ତି। ସେ ମୋ ଅଣ୍ଡରରେ ଆଜ୍ଞା କାମ କରୁନାହାନ୍ତି, ମୋ ପାଖକୁ ଡେପୁଟେସନରେ ଆସିଛନ୍ତି। ସିଏ ହେଉଛନ୍ତି ସିଡିଏମ୍ ଅଫିସଙ୍କ ଷ୍ଟାଫ୍। ଆପଣ ଏନକ୍ୱାରି ସିଡିଏମ୍ଙ୍କ ସାଙ୍ଗରେ କରିପାରିବେ, ତାଙ୍କ ସାର୍ଟିଫିକେଟ୍ ସେଠୁ ଦେଖିପାରିବେ।
ଦେଖନ୍ତୁ, ତା ବିଷୟରେ ମୁଁ କିଛି କହିପାରିବିନି, କାରଣ ସେ ସିଏମ୍ସିରେ କାମ କରୁଛନ୍ତି। ଆମ ଡିପାର୍ଟମେଣ୍ଟର ଷ୍ଟାଫ୍ କିଏ କେଉଁଠି ଯାଇ କାମ କରୁଛନ୍ତି ମୁଁ କହିପାରିବି ସମସ୍ତଙ୍କ ବିଷୟରେ। ତେବେ ଜିନିଷ ଯଦି ଆଲିଗେସନ୍ ଅଛି, ଆପଣ ଆମ ପାଖକୁ ଆସିଲେ ଆଲିଗେସନ୍ ଆମେ ତାର ଇନକ୍ୱାରି କରିବୁ, ଆଉ କିଛି ଉପାୟ ନାହିଁ। ନ୍ୟାଚୁରାଲି ଭେରିଫିକେସନ୍ ପାଇଁକି ଆପଣଙ୍କର ଯେ ଇନକ୍ୱାରି ପାଇଁ ଆମେ ତାକୁ ଦେବୁ।
କେବଳ ଅଶୋକ ନୁହନ୍ତି, ପୂର୍ବରୁ ପ୍ୟାରୀମୋହନ ମହାନ୍ତି ମଧ୍ୟ ଜାଲ ସାର୍ଟିଫିକେଟ୍ ଦେଇ ପଦୋନ୍ନତି ପାଇଥିଲେ। ଏଠି ପ୍ରଶ୍ନ ଉଠୁଛି, ସ୍ୱାସ୍ଥ୍ୟ ବିଭାଗ ଏ ବାବଦରେ ଅବଗତ ନାହିଁ ନା ଜାଣିଶୁଣି ଚୁପ୍ ରହୁଛି?